ମୁଁ ତ କହିବି ମୁଁ ସବୁ ଶ୍ରେୟ ମାଆଙ୍କୁ ଦେଉଛି, କାରଣ ଯଦି ମା ମୋତେ ଯଦି ସେଇଟା ଛୋଟବେଳୁ ଶିଖେଇ ନଥାନ୍ତେ, ଏବେ ମୁଁ ଯେହେତୁ ଆମେ ମ୍ୟାଚିଓର ଇନଫ୍, ମୁଁ ରିଅଲାଇଜ୍ କରୁଛି ଆମ ଭାଷାର ଇମ୍ପୋର୍ଟାନ୍ସ।
ମୁଁ ସବୁ ପ୍ରତିବର୍ଷ ଲଣ୍ଡନ ଯାଏ, ଦେଢ଼ ମାସ 2 ମାସ ବୁଲିକି ଆସେ। ତାପରେ ୟୁରୋପ ବହୁତ ସବୁ କଣ୍ଟ୍ରି ବୁଲିଛି, କିନ୍ତୁ କେଉଁଠି ମୋତେ ଭଲରେ ରହିବାକୁ ଭଲ ଲାଗେନି। ପୁଣି ମୋର ଓଡ଼ିଶା, ମୋ ମାଟି ମୋତେ ଡାକେ, ମୁଁ ପଳେଇ ଆସେ। ଏବେ ରିଟାୟାର୍ଡ଼ କରିଛି, heads of the department, labour commission office ଚାକିରି କରୁଥିଲି, ରିଟାୟାର୍ଡ଼ କରିଛି। ମୁଁ ପିଲାଙ୍କୁ ଯେତେବେଳେ ପଢ଼େଇଲି, ମୋ ଅଫିସରୁ ଟିକେ ଆଗରେ ସେଣ୍ଟ୍ରାଲ ସ୍କୁଲ, ସେଇ ସ୍କୁଲରେ କେମିତି ପଢ଼େଇଲି, କିନ୍ତୁ ସେ ସ୍କୁଲରେ ଓଡ଼ିଆ ନଥିଲା, ଓଡ଼ିଆ ନଥିଲା ସେ ସ୍କୁଲରେ, ସେ ସ୍କୁଲରେ ଓଡ଼ିଆ ନଥିଲା ସେଣ୍ଟ୍ରାଲ ସ୍କୁଲରେ। କିନ୍ତୁ ସେମାନେ ପଢ଼ିଲେ ତ ହିନ୍ଦୀ, ଇଂଲିଶ। ମୁଁ ଓଡ଼ିଆ ମୋର ଘରେ ପଢ଼ାଏ ତାଙ୍କୁ, ଅ ଆ ମାନେ ପଢ଼େଇଲି, ସବୁ ପଢ଼େଇଲି ତାଙ୍କୁ, ଓଡ଼ିଆରେ କଥା ଶିଖେଇଲି, ଲେଖି ଶିଖେଇଲି, ପେପର ଆଣିଲି, ଓଡ଼ିଆ ପଢ଼। ପୁଅ ଝିଅ 2 ଜଣ, ସେମାନଙ୍କର ଓଡ଼ିଆ ତାଙ୍କୁ ବାହାରକୁ ଗଲେ, ମଣିପାଲ ଗଲେ ପଢ଼ିବା ପାଇଁ, ମୁଁ ସବୁଦିନ ତାଙ୍କ ସାଙ୍ଗେ ଘଣ୍ଟେ ଲେଖା କଥାବାର୍ତ୍ତା କରେ ଓଡ଼ିଆରେ। ଓଡ଼ିଆରେ କଥାବାର୍ତ୍ତା କରିକି ମୁଁ ତାଙ୍କୁ ଆଜି ଏତିକି ଆଗେଇ ନେଇଛି। ଓଡ଼ିଆ ଯେଉଁ ଶିଖିଛନ୍ତି ସେମାନେ, ସବୁଦିନ ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ ଓଡ଼ିଆରେ। ଆଉ ମୋ ପିଲାଙ୍କୁ କହିଲି, ମୋତେ ଓଡ଼ିଆରେ କଥା ହେବ, ଆଉ ତୁମେ ଯେଉଁ ଯାଉଛ ମୋତେ ଇଂଲିଶରେ ଚିଠି ଦେବନି, ମୋତେ ଓଡ଼ିଆରେ ଚିଠି ଲେଖିବ। ତାପରେ ଝିଅ ଓଡ଼ିଶୀ ଗୀତ ଶିଖଉଥିଲି, ଓଡ଼ିଶୀ ନାଚ ଶିଖଉଥିଲି, ହିନ୍ଦୁସ୍ତାନ କ୍ଲାସିକାଲ ବି ଶିଖିଛି, ଆଉ ଓଡ଼ିଆ ଗୀତ ତାକୁ ସବୁ ଶିଖେଇଲି। ଓଡ଼ିଆ ଗୀତ ସେ ବନ୍ଦେ ଉତ୍କଳ ଜନନୀ ବହୁତ ଭଲ ସବୁ ଫଙ୍କସନ୍ରେ ସେ ଗାଏ। ଆଉ ତାପରେ ମୁଁ ଓଡ଼ିଆ ଏମ୍ ଏ, ମୁଁ ଶୈଳବାଳା ଓମେନ୍ସ କଲେଜରେ ପଢ଼ୁଥିଲି, ତାପରେ ରେଭେନ୍ସାରୁ ଏମ୍ ଏ ପାସ୍ କରିଛି। ତେଣୁ ଓଡ଼ିଆ ପ୍ରତି, ଓଡ଼ିଆ ଏମ୍ ଏ ବୋଲି କହୁନି, ଯେହେତୁ ଓଡ଼ିଶା ଲୋକ, ମୋର ଓଡ଼ିଶା ପ୍ରତି ବହୁତ ମମତା। ମୁଁ ସବୁ ପ୍ରତିବର୍ଷ ଲଣ୍ଡନ ଯାଏ, ଦେଢ଼ ମାସ 2 ମାସ ବୁଲିକି ଆସେ। ତାପରେ ୟୁରୋପ ବହୁତ ସବୁ କଣ୍ଟ୍ରି ବୁଲିଛି, କିନ୍ତୁ କେଉଁଠି ମୋତେ ଭଲରେ ରହିବାକୁ ଭଲ ଲାଗେନି। ପୁଣି ମୋର ଓଡ଼ିଶା, ମୋ ମାଟି ମୋତେ ଡାକେ, ମୁଁ ପଳେଇ ଆସେ।
ମ୍ୟାଡ଼ାମ୍, ଆମେ ଦେଖୁଛୁ ଯେ ଆପଣଙ୍କର ଯେମିତି ଅବଦାନ ଥିଲା, ଆଜି ସେଇ ଅବଦାନକୁ ସରକାରଙ୍କ ପକ୍ଷରୁ ଏତେ ବଡ଼ ଆୟୋଜନ କରାଯାଇଛି। ଝିଅ ବର୍ତ୍ତମାନ ଓଡ଼ିଆ ବି ବହୁତ ଭଲସେ କହିପାରୁଛନ୍ତି, ତାକୁ ନେଇ କ'ଣ କହିବେ?
ତାକୁ ନେଇକି ମୁଁ ବହୁତ ଖୁସି ଅଛି, ବହୁତ ଗର୍ବିତ। ଆଜି ଯେଉଁ ଓଡ଼ିଶା ସରକାର ଏଇ ଯେଉଁଟା ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି, ଗର୍ବ ଅନୁଭବ କରୁଛି। ଯାଉ ଏତେ ବଡ଼ ଫଙ୍କସନ୍ କରିଛନ୍ତି, ଆଉ ଝିଅକୁ ଡାକିଲେ, ଆମର ଗଭର୍ଣ୍ଣମେଣ୍ଟ ଡାକିକି ତାକୁ ସ୍ପେଶାଲ ଇନଭାଇଟ୍ କରିଛନ୍ତି, ବହୁତ ଖୁସି। ଆଉ ସିଏ ଏଠି ଆସିକି ଓଡ଼ିଆ କହୁଛି, ତାଠୁ ସମସ୍ତେ ବାଇଟ୍ ନେଉଛନ୍ତି, ସବୁ କରୁଛନ୍ତି। ମୁଁ ଭାରି ଖୁସି, ମୁଁ ବହୁତ ଖୁସି। ତାକୁ ଯଦି ଓଡ଼ିଆ ଶିଖେଇ ନଥାନ୍ତି, ଆଜି କ'ଣ ଆପଣମାନେ ତାକୁ ଡାକିଥାନ୍ତେ, ତାଠୁ ବାଇଟ୍ ନେଇଥାନ୍ତେ? ସେତିକି ଶିଖେଇଛି। ଆଉ ଏମିତି ବି କହିଛି, ସେମାନଙ୍କର ପିଲା ଛୁଆ ହେଲେ ତାଙ୍କୁ ବି ଓଡ଼ିଆ ଶିଖେଇବି। ସେ ଫରେନ୍ରେ ରହନ୍ତୁ, ଯେଉଁଠି ରୁହନ୍ତୁ, ସେ ବି ଓଡ଼ିଆ କହିବେ।
ଆପଣଙ୍କ ମା ଯେମିତି କହୁଥିଲେ, ଆପଣ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଛନ୍ତି, ବାହାରେ ଯାଇକି ପାଠ ପଢ଼ିଛନ୍ତି, କିନ୍ତୁ ଆପଣଙ୍କ ସହିତ ସେ ଘଣ୍ଟା ଘଣ୍ଟା ଧରି ଓଡ଼ିଆରେ କଥା ହୁଅନ୍ତି। ସେ ଯେମିତି କହୁଥିଲେ, ଆପଣ ତାଙ୍କୁ ଚିଠି ଲେଖନ୍ତି, ଓଡ଼ିଆରେ କୁହନ୍ତି। ତ ଆଜି ମାଆଙ୍କର କଥାକୁ ଯେତେବେଳେ ଏତେ ଗୁରୁତ୍ୱର ସହ ନେଇକି ଓଡ଼ିଆ ସହିତ ଏତେ ଆକୃଷ୍ଟ ହୋଇଛନ୍ତି, ଆଜି ଏଇ ସ୍ଥାନରେ ଠିଆ ହେଇଛନ୍ତି, ଆପଣଙ୍କୁ ଡକାଯାଇଛି ବାହାରୁ, କେମିତି ମାଆଙ୍କୁ କେତେ ଧନ୍ୟବାଦ ଦେବେ ଆଉ ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି। I am very proud of myself and my mother. ଆଉ ମୁଁ ତ କହିବି ମୁଁ ସବୁ ଶ୍ରେୟ ମାଆଙ୍କୁ ଦେଉଛି, କାରଣ ଯଦି ମା ମୋତେ ଯଦି ସେଇଟା ଛୋଟବେଳୁ ଶିଖେଇ ନଥାନ୍ତେ, ଏବେ ମୁଁ ଯେହେତୁ ଆମେ ମ୍ୟାଚିଓର ଇନଫ୍, ମୁଁ ରିଅଲାଇଜ୍ କରୁଛି ଆମ ଭାଷାର ଇମ୍ପୋର୍ଟାନ୍ସ। କିନ୍ତୁ ଯେତେବେଳେ ଛୋଟ ହେଇଥିଲି, ମେଡ଼ିକାଲ କଲେଜରେ ବି ପଢ଼ୁଥିଲି, ମାଆଙ୍କୁ ଚିଠି ଲେଖି ମା ଆକ୍ସେପ୍ଟ କରିବେନି, କହିବେ ଓଡ଼ିଆରେ ଲେଖିଲୁ ତାହେଲେ ବି ମୁଁ ପଢ଼ିବି। ମୋତେ ସେତେବେଳେ ଲାଗେ ମୋ ମାଆ ତ ଇଂଲିଶ ପଢ଼ି ପାରୁଛନ୍ତି, ହଁ ନ ପଢ଼ି ପାରୁଥିଲେ ତ ଏବେ କିନ୍ତୁ ଜାଣୁଛି ତାର ଇମ୍ପୋର୍ଟାନ୍ସ। ତ ସେଇ ମୁଁ ସେଥିପାଇଁ ଅନୁରୋଧ କରିବି ଓଡ଼ିଶାରେ ପ୍ରତ୍ୟେକ ବାପା ମାଆଙ୍କୁ, ଇଂଲିଶ ଆମେ କେଉଁଠି ନା କେଉଁଠି ନିଶ୍ଚୟ ଶିଖିବୁ, କିନ୍ତୁ ଆପଣମାନେ ଆପଣଙ୍କର ପିଲାମାନଙ୍କୁ ନିହାତି ଭାବରେ ଓଡ଼ିଆକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଓଡ଼ିଆ ଭାଷାଟା ଶିଖାନ୍ତୁ। ଖାଲି ଶିଖେଇବା ଇମ୍ପୋର୍ଟାଣ୍ଟ ନାହିଁ, ଇମ୍ପୋର୍ଟାନ୍ସ ଦିଅନ୍ତୁ। ମାନେ ଯେମିତିକି ବହୁତ ଜଣ ମୁଁ ଦେଖିଛି ଓଡ଼ିଆ ଆସେ, କିନ୍ତୁ ସେ ଭାବନ୍ତି କେଉଁଠି ନା କେଉଁଠି ଦେ ଫିଲ୍ ଇନଫିରିୟର। ତ ବାପା ମା ଯଦି ଷ୍ଟାର୍ଟିଂରୁ ଇମ୍ପୋର୍ଟାନ୍ସ ଦେବେ, କହିବେ ନାଇଁ ଆମ ଭାଷା କେତେ ସୁପିରିୟର, କେତେ ରିଚ୍, ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ।
ଯେମିତି ଦେଖିବା କି ଯେତେବେଳେ ଆପଣଙ୍କୁ ଶିଖଉଥିଲେ, କିନ୍ତୁ ଆପଣ ଇଂଲିଶ ମିଡ଼ିୟମରେ ପଢ଼ୁଥିଲେ, ସେତେବେଳେ କେବେ ମନରେ ଆସିଛି କି ମୁଁ ତ ଇଂଲିଶରେ କଥା ହେଉଛି, ସ୍କୁଲରେ ଇଂଲିଶ, କିନ୍ତୁ ଓଡ଼ିଆ କାହିଁକି ବାର ବାର ମୋତେ କହୁଛନ୍ତି ପଢ଼ିବା ପାଇଁ, ଇରିଟେସନ୍ କେବେ ହେଇଥିଲେ?
ଡେଫିନେଟଲି। ମୁଁ ଛୋଟବେଳେ ଆମକୁ ଟିକେ ମାନେ ମୋତେ ଇରିଟେଟ୍, ମୁଁ ଟିକେ କେଉଁଠି ଆନୟ ହେଇଥିଲି ଯେତେବେଳେ ମୁଁ କହିଲି ମାନେ କର୍ଣ୍ଣାଟକରେ ମୁଁ ମେଡ଼ିକାଲ କଲେଜରେ ଥିଲି, ମାଆଙ୍କୁ ମୁଁ ସେତେବେଳେ ତ ଇମେଲ୍ ନଥିଲା, ମୁଁ ମାଆଙ୍କୁ ଚିଠି ଲେଖେ, ମା ପଢ଼ିବେନି ଇଂଲିଶରେ। ତ ସେତେବେଳେ ମୁଁ ଭାବେ କାହିଁକି, ମାନେ my mother is fully educated, ସେ ତ ଗଭର୍ଣ୍ଣମେଣ୍ଟ ଚାକିରି ବି କରୁଥିଲେ, ତାଙ୍କ ଇଂଲିଶ ସେତେବେଳେ ମୋଠୁ ଭଲ ଥିଲା। କିନ୍ତୁ ସେତେବେଳେ ଟିକେ ଲାଗେ କି କାହିଁକି, କିନ୍ତୁ ବର୍ତ୍ତମାନ ସେଟା ମା ଉତ୍କଳ ସମ୍ମିଳନୀ, ଆମର ଓଡ଼ିଶା ଓଡ଼ିଆ ଭାଷାକୁ ସେଇ ମାନେ I'm talking about 15-20 years back, ସେଇ ଟାଇମ୍ରେ ବି ମା ଦୋକାନ ଦୋକାନ ଯାଉଥିଲେ, କହୁଥିଲେ ତମେ ଇଂଲିଶରେ କାହିଁ ଲେଖିଛ ବାବା, ଓଡ଼ିଆରେ କାହିଁ ଲେଖିନ? ତ ଆମେ ଦେଖୁ, ଆମକୁ ଟିକେ ଲାଗେ କି କାହିଁକି ମାମା ଏତେ ରିଜିଡ୍ ହେଉଛନ୍ତି, କିନ୍ତୁ ଏବେ ତାର ଇମ୍ପୋର୍ଟାନ୍ସଟା ଜାଣିପାରୁଛି।
ଆପଣ କହିଲେ କି 20-25 ଇୟର୍ ବ୍ୟାକ୍, ତ ତାପରେ ଯେତେବେଳେ ଏଇ ଜିନିଷଟା ହେଇଛି, ସେ ସବୁ ଜିନିଷ ରିକଲ୍ କରିପାରୁଛନ୍ତି?
ନିଶ୍ଚୟ, ସେଇଟା ହିଁ ତ କହୁଛି ନା କି ଏବେ ସେଇ ଜିନିଷଟା ଗୋଟେ ଗୋଟେ ଜିନିଷ ମନେ ପଡ଼ୁଛି କି ମାନେ 20 ବର୍ଷ ପୂର୍ବରୁ ସେଇ ସଚେତନତା ମୋ ମାଙ୍କ ଦେହରେ ଥିଲା, ଯେଉଁଟାକି ବର୍ତ୍ତମାନ ସାୟଦ ମାନେ ଲୋକ ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ସେଥିପାଇଁ ମୁଁ କହିଲି ସବୁର ମାନେ ଗୋଟେ ପିଲାର teacher, first teacher is their mother and father। ଖାଲି ଓଡ଼ିଆ ଶିଖିବା ଇମ୍ପୋର୍ଟାଣ୍ଟ ନୁହେଁ, ତାକୁ ଇମ୍ପୋର୍ଟାନ୍ସ ଦେବା, କେତେ ଇମ୍ପୋର୍ଟାନ୍ସ। ଯେମିତିକି ମୋତେ କୁହାହେଇଥିଲା, ମୁଁ ଯେତେବେଳେ ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକ୍ ଶିଖିଲି, କ୍ଲାସିକାଲ ମ୍ୟୁଜିକ୍, ସେତେବେଳେ ମୋତେ କୁହାହେଇଥିଲା କି ନାଇଁ, ତୁ ଓଡ଼ିଶୀ ବି ଶିଖ, କାହିଁକିନା ଓଡ଼ିଶୀ ଛନ୍ଦ, ଚମ୍ପୁ ମୁଁ ଏଇଟା ବି ଶିଖିଛି। ଯେତେବେଳେ ଶିଖିଲି, ମୁଁ ଜାଣିଲି କେତେ ରିଚ୍, କେତେ ପୁରୁଣା, କେତେ ତାର ଅଛି। ତ ସେଇ ସବୁ ଜିନିଷଟା ମୁଁ ଭାବୁଛି, ଦେଖନ୍ତୁ, ପାଠ ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ, ମୁଁ କହୁନି, କିନ୍ତୁ ପାଠ ସାଙ୍ଗେ ନିଜର ଓରିଜିନାଲିଟିର କୁ ଜାଣିବା, ରିଏଲାଇଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆଉ ଆପଣଙ୍କ ମାଆଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ଆଜି ଏତେ ବଡ଼ ପ୍ଲାଟଫର୍ମରେ ଆପଣ ନିଜକୁ ମଧ୍ୟ ଜଣେଇ ପାରିଛନ୍ତି। ଆମେ ଯଦି କହିବା, ଇଂଲିଶରେ ରହିକି ଆପଣ ବର୍ତ୍ତମାନ କେଉଁଠି ରହୁଛନ୍ତି?
ମୁଁ ଲଣ୍ଡନରେ ରହୁଛି। ମୁଁ ଗତ 12 ବର୍ଷ ହେଲା ମୁଁ ୟୁକେରେ ରହୁଛି। I'm British national, କିନ୍ତୁ ମନ ତ ଓଡ଼ିଆ।
ଏଇଠୁ ଆମେ ଜାଣିପାରୁଛୁ ଯେ ଆପଣ ଲଣ୍ଡନରେ ରହିକି ବି ଏତେ ସୁନ୍ଦର ଭାବରେ ଓଡ଼ିଆ କହୁଛନ୍ତି। ନିହାତି ଭାବରେ ଆଜିକାଲିର ଜେନେରେସନ୍ ପାଇଁ ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ଆପଣ ମାଆଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆପଣ ଯଦି ଆଜି ଠିଆ ହେଇଛନ୍ତି, କେବଳ ଆପଣଙ୍କ ମାଆଙ୍କ ପାଇଁ। ତ ଦେଖୁଥିଲେ ଆପଣମାନେ, ଆମେ ଥିଲୁ ଯେଉଁଟା ରହିଛି କି ଆଜି ଜନତା ମଇଦାନରେ କାର୍ଯ୍ୟକ୍ରମ ହେଉଥିଲା। ଆପଣମାନେ ଦେଖିପାରୁଥିବେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁଟା ହେଇଥିଲା 2024। ଏଠିକି ଅନେକ ଲୋକ ଆସିଛନ୍ତି, ଅନେକ ସାହିତ୍ୟିକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ତେବେ ଆମେ ଯାହାଙ୍କ ସହିତ କଥା ହେଉଥିଲୁ, ସିଏ ରହୁଛନ୍ତି ଲଣ୍ଡନରେ, କିନ୍ତୁ ଛୋଟବେଳୁ ଯେହେତୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଥିଲେ, ତାଙ୍କ ମାଆଙ୍କ ଠାରୁ ଓଡ଼ିଆ ଶିଖିଛନ୍ତି ଆଉ ଓଡ଼ିଆ ଏତେ ସୁନ୍ଦର ଭାବରେ କହୁଛନ୍ତି। ନିହାତି ଭାବରେ ସେ ତାଙ୍କ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ କରୁଛନ୍ତି। ଆଉ ଆମେ ବି କହିବୁ, ଆଗାମୀ ଦିନରେ ସମସ୍ତେ ଓଡ଼ିଆ ପ୍ରତି ଆଗ୍ରହ ବଢ଼ାନ୍ତୁ ଆଉ ନିଜ ମାତୃଭାଷାକୁ, ନିଜ ମାତୃଭୂମିକୁ ବହୁତ ଭଲ ପାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।